ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ଜଣେ ଧନୀ ଲୋକ ଥିଲେ, ତାଙ୍କର ଜଣେ ବେବର୍ତ୍ତା ଥିଲା। ଆଉ ସେ ତାଙ୍କର ସମ୍ପତ୍ତି ଅପବ୍ୟୟ କରିଦେଉଛି ବୋଲି ତା ବିଷୟରେ ଅପବାଦ ଶୁଣିଲେ। ତାକୁ ଡାକି କହିଲେ, ମୁଁ ତୁମ ବିଷୟରେ କି କଥା ଶୁଣୁଅଛି? ତୁମ ବେବର୍ତ୍ତା କାର୍ଯ୍ୟର ହିସାବ ଦିଅ, କାରଣ ତୁମେ ଆଉ ବେବର୍ତ୍ତା ହେଇ ରହିପାରିବନି। ସେଥିରେ ସେ ବେବର୍ତ୍ତା ଭାବିଲା, ମୋ ମାଲିକ ତ ମୋତେ କାଢ଼ିଦେବ, କ'ଣ କରିବି? ମାଟି ହାଣିବାକୁ ତ ମୋର ବଳ ନାହିଁ, ଭିକ ମାଗିବାକୁ ମୋତେ ଲାଜ ଲାଗୁଛି। କ'ଣ କରିବି ବୁଝିଗଲିଣି। ବେବର୍ତ୍ତା ପଦରୁ ବାହାର ହେଲା ଉତ୍ତାରେ ଲୋକେ ଯେମିତି ମୋତେ ଆପଣା ଆପଣା ଗୃହରେ ଗ୍ରହଣ କରନ୍ତି। ସେ ଆପଣା ପ୍ରଭୁଙ୍କର ପ୍ରତ୍ୟେକ ଖାତକକୁ ପାଖକୁ ଡାକି ପ୍ରଥମ ଜଣକୁ କହିଲା, ତୁମ ଉପରେ ମୋ ପ୍ରଭୁଙ୍କର କେତେ ପାଉଣା? ସେ ଉତ୍ତର ଦେଲା, ଆଜ୍ଞା 100 ମଣ ତେଲ। ସେ ତାକୁ କହିଲା, ତୁମର ଚୁକ୍ତିପତ୍ର ନେଇ ବସ, ଶୀଘ୍ର 50 ବୋଲି ଲେଖିଦିଅ। ତାପରେ ସେ ଆଉ ଜଣଙ୍କୁ କହିଲା, ତୁମ ଉପରେ କେତେ ପାଉଣା? ସେ କହିଲା, ମାଲିକ, 100 ଭରଣ ଗହମ। ବେବର୍ତ୍ତା ତାକୁ କହିଲା, ତୁମର ଚୁକ୍ତିପତ୍ର ନିଅ, 80 ବୋଲି ଲେଖିଦିଅ। ସେଇ ଅବିଶ୍ୱସ୍ତ ବେବର୍ତ୍ତା ବୁଦ୍ଧି ସହିତ କାର୍ଯ୍ୟ କରିଥିବାରୁ ପ୍ରଭୁ ତାର ପ୍ରଶଂସା କଲେ। ଯେଣୁ ଏଇ ଯୁଗର ସନ୍ତାନମାନେ ସେମାନଙ୍କ ସ୍ୱଜାତି ପକ୍ଷରେ ଆଲୋକର ସନ୍ତାନମାନଙ୍କ ଅପେକ୍ଷା ଅଧିକ ବୁଦ୍ଧିମାନ। ମୁଁ ମଧ୍ୟ ତୁମମାନଙ୍କୁ କହୁଛି, ଅଧର୍ମ ଧନରେ ଆପଣା ଆପଣା ନିମନ୍ତେ ବନ୍ଧୁ ଲାଭ କର, ଯେପରି ତାହା ଶେଷ ହେଲେ ସେମାନେ ତୁମମାନଙ୍କୁ ନିତ୍ୟସ୍ଥାୟୀ ବାସସ୍ଥାନରେ ଗ୍ରହଣ କରିବେ। ଯିଏ ଅତି ଅଳ୍ପ ବିଷୟରେ ବିଶ୍ୱସ୍ତ, ସେ ବଡ଼ ବିଷୟରେ ମଧ୍ୟ ବିଶ୍ୱସ୍ତ ଅଟେ। ପୁଣି ଯିଏ ଅତି ଅଳ୍ପ ବିଷୟରେ ଅବିଶ୍ୱସ୍ତ, ସେ ମଧ୍ୟ ବଡ଼ ବିଷୟରେ ଅବିଶ୍ୱସ୍ତ। ଯଦି ତୁମେ ଅଧର୍ମ ଧନରେ ବିଶ୍ୱସ୍ତ ହେଇନ, ତେବେ ସତ୍ୟ ଧନ ତୁମ ହସ୍ତରେ କିଏ ସମର୍ପଣ କରିବ? ଯଦି ତୁମେ ପରର ବିଷୟରେ ବିଶ୍ୱସ୍ତ ହେଇନ, ତେବେ କିଏ ତୁମମାନଙ୍କୁ ତୁମର ନିଜ ବିଷୟ ଦେବ? କୌଣସି ଭୃତ୍ୟ ଦୁଇ ପ୍ରଭୁଙ୍କର ଦାସ ହେଇପାରେନି, କାରଣ ସେ ଜଣକୁ ଘୃଣା କରିବ, ଅନ୍ୟ ଜଣକୁ ପ୍ରେମ କରିବ, ଅଥବା ଜଣକ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣକୁ ଅବଜ୍ଞା କରିବ। ତୁମେମାନେ ଈଶ୍ୱର ଓ ଧନ ଉଭୟର ଦାସ ହେଇପାରିବ ନାହିଁ।